ମାଛ କରିଦେଲା ବୁଢ଼ୀ ମାଉସୀଙ୍କୁ ଲକ୍ଷ୍ୟ ପତି। ହଁ ଆଜ୍ଞା, ରାତାରାତି ଖୋଲିଗଲା ପୁଷ୍ପା ମାଉସୀଙ୍କ ଭାଗ୍ୟ। ଆସନ୍ତୁ ଜାଣିବା ପ୍ରକୃତ ରହସ୍ୟ। ଏଭଳି ଏକ ଘଟଣା ଘଟିଛି ପଶ୍ଚିମବଙ୍ଗ କାଲକାଟାରେ। ପଶ୍ଚିମବଙ୍ଗରେ ଜଣେ ବୃଦ୍ଧା ମହିଳାଙ୍କ ସହ ଏଭଳି ଘଟିଛି। ମହିଳା ମାଉସୀ ଜଣକ ଏମିତି ଏକ ମାଛ ଧରିଥିଲେ, ଯାହାକୁ ବିକ୍ରି କରି ଏବେ ସେ ରାତାରାତି ଲକ୍ଷ୍ୟ ପତି। ମାଉସୀ ଜଣକ ମାଛ ଧରିଲେ, ଯେଉଁ ମାଛଟି ଥିଲା ଭୋଳା ଓଜନ। ମାଛଟିର ଓଜନ ଥିଲା 52 କିଲୋ। ଏହି ମାଛକୁ ଧରି ମହିଳା ଜଣକ ଲକ୍ଷ୍ୟ ପତି ହୋଇଗଲେ। ବୃଦ୍ଧ ମହିଳାଙ୍କ ନାମ ପୁଷ୍ପା। ସେ ପଶ୍ଚିମବଙ୍ଗ ଦ୍ୱୀପର ଚକଡିପୁ ଗ୍ରାମରେ ବାସ କରନ୍ତି। ମଙ୍ଗଳବାର ଦିନ ସେ 52 କିଲୋ ମାଛ ଧରିଥିଲେ। ମାଛଟି ବିକ୍ରି କରିବା ପରେ ମହିଳାଙ୍କୁ ମିଳିଥିଲା 3 ଲକ୍ଷ ଟଙ୍କା। ମାଉସୀ ଜଣକ ଏକାଥରକେ ଏତେ ଟଙ୍କା ପାଇ ବହୁତ ଖୁସି ଅଛନ୍ତି। ସେହି ମାଛ କାଲକାଟା ବଜାରରେ କିଲୋ ପିଛି 6000 ଟଙ୍କାରେ ବିକ୍ରି ହୋଇଥିଲା ବେଳେ, ଯାହାକୁ ବିକ୍ରି କରି ଏବେ ବହୁତ ଖୁସି ଅଛନ୍ତି ପୁଷ୍ପା। ସେ ମଙ୍ଗଳବାର ଦିନ ମାଛ ଧରିବା ପାଇଁ ନିକଟସ୍ଥ ସମୁଦ୍ରକୁ ଯାଇଥିଲେ। ସେଠାରେ ଏକ ବିରାଟ ମାଛ ଧରିଥିଲେ। ଏହା ପୂର୍ବରୁ ଗାଁରେ କେହି ବି ଏଭଳି ବଡ଼ ମାଛ ଧରିନଥିଲେ। ଏହି ମାଛକୁ ପଶ୍ଚିମବଙ୍ଗରେ ଭୋଳା ମାଛ କୁହାଯାଏ। ଗାଁର ସବୁ ଲୋକ ଏବେ ବହୁତ ଖୁସି ଅଛନ୍ତି।